ଇରାନ ଇସ୍ରାଏଲ ଯୁଦ୍ଧ ଆରମ୍ଭ। ଇରାନ ଉପରେ ଇସ୍ରାଏଲର ସବୁଠାରୁ ବଡ଼ ଆକ୍ରମଣ। ତେହେରାନ ସ୍ଥିତ ପରମାଣୁ କେନ୍ଦ୍ର ଓ ସାମରିକ ପ୍ରତିଷ୍ଠାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଡ୍ରୋନ୍ ଓ ମିସାଇଲ୍ ଆଟାକ୍ କରିଛି। ଆକ୍ରମଣରେ ସାମିଲ ଥିଲା 200 ଫାଇଟର ଜେଟ୍। ତେହେରାନ, ନଟାଞ୍ଜ, ପାର୍ଚିନ୍ ଓ ମିସାଇଲ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣରେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଓ ସେନା ମୁଖ୍ୟଙ୍କ ସମେତ ବହୁ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିବା ଆଇଡିଏଫ୍ ଦାବି କରିଛି। ତେହେରାନରେ ବିସ୍ଫୋରଣର ଶବ୍ଦ ଶୁଭିଛି ଏବଂ ନାଟାନଜ ନିକଟରେ ରୁଷ ନିର୍ମିତ S-300 air defence system ଧ୍ୱଂସ ହୋଇଛି। ଗତକାଲି ମଧ୍ୟରାତ୍ରରେ ବଡ଼ ଅପରେସନ କରିଛି ଇସ୍ରାଏଲ। ଇରାନ ବିରୋଧରେ ଅପରେସନ ରାଇଜିଂ ଲାୟନ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୂଚନା ଦେଇଛନ୍ତି। ଅସ୍ତିତ୍ୱ ରକ୍ଷା ପାଇଁ ଆକ୍ରମଣ କରାଯାଇଥିବା କହିଛନ୍ତି। ଏୟାର ଷ୍ଟ୍ରାଇକ୍ରେ ଇରାନର ପରମାଣୁ କେନ୍ଦ୍ର, ମୁଖ୍ୟ ସେନା ଘାଟି, ପାର୍ଚିନ୍ ଓ ଖୋଜିର ଅଞ୍ଚଳରେ ଥିବା ମିସାଇଲ୍ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ଘଟଣା ପରେ ଜରୁରୀକାଳୀନ ସ୍ଥିତି ଜାରି କରିଛି ଇସ୍ରାଏଲ। ଇରାନର ପାଲଟା ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣର ଜବାବ ଦେବାକୁ ସେନାକୁ ଆଲର୍ଟ କରାଯାଇଛି। ଏପଟେ ଆକାଶପଥ ବନ୍ଦ କରିଛି ତେହେରାନ। ନଟାଞ୍ଜ ଓ ଇସ୍ଫାହାନ ସମେତ ସମସ୍ତ ପରମାଣୁ ସଂସ୍ଥା ହାଇ ଆଲର୍ଟରେ ରହିଛି। ଅନ୍ତର୍ଜାତୀୟ ସମୁଦାୟ ଘଟଣା ଉପରେ ନଜର ରଖିଛି। ଇରାନ ଉପରେ ଆକ୍ରମଣ ପରେ ଅଶୋଧିତ ତେଲ ଦର ପ୍ରାୟ 7% ବଢ଼ିଛି।
Moments ago, Israel launched Operation Rising Lion, a targeted military operation to roll back the Iranian threat to Israel's very survival. This operation will continue for as many days as it takes to remove this threat. For decades, the tyrants of Tehran have brazenly, openly called for Israel's destruction. They've backed up their genocidal rhetoric with a program to develop nuclear weapons. In recent years, Iran has produced enough highly enriched uranium for 9 atom bombs. 9. In recent months, Iran has taken steps that it has never taken before, steps to weaponize this enriched uranium. And if not stopped, Iran could produce a nuclear weapon in a very short time. It could be a year, it could be within a few months, less than a year. This is a clear and present danger to Israel's very survival. 80 years ago, the Jewish people were the victims of a Holocaust perpetrated by the Nazi regime. Today, the Jewish state refuses to be a victim of a nuclear holocaust perpetrated by the Iranian regime. Now, as Prime Minister, I've made it clear time and again, Israel will never allow those who call for our annihilation to develop the means to achieve that goal. Tonight, Israel backs those words with action. We struck at the heart of Iran's nuclear enrichment program. We struck at the heart of Iran's nuclear weaponization program. We targeted Iran's main enrichment facility in Natanz. We targeted Iran's leading nuclear scientists working on the Iranian bomb. We also struck at the heart of Iran's ballistic missile program.
ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବଡ଼ ଆକ୍ରମଣ ଇରାନ ଉପରେ ଇସ୍ରାଏଲର, ଅପରେସନ ରାଇଜିଂ ଲାୟନ ଆରମ୍ଭ ହୋଇଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଟାର୍ଗେଟରେ ରହିଛି ଯେଉଁ ପରମାଣୁ ଯେଭଳି ଭାବରେ ଡେଭଲପ୍ କରୁଛି, ତିଆରି କରୁଛି ଇରାନ, ତାକୁ ନିଶାନା କରୁଛି ଇସ୍ରାଏଲ ଯେ ଇଏ ହେଉଛି ଆମର ଅସ୍ତିତ୍ୱ ରକ୍ଷା ପାଇଁ ଆକ୍ରମଣ। ଆକୁ କେମିତି ଦେଖୁଛନ୍ତି? ଇଏ ଆହୁରି ଭୟାବହତା ଯୁଦ୍ଧର ବଢ଼ିବ, କାରଣ ଇରାନ ବି ବଡ଼ ପ୍ରତିଶୋଧ ନେବ, ଚୁପ୍ ହୋଇ ବସିବନି ଇସ୍ରାଏଲ ଉପରେ। ପ୍ରଫେସର ବେହେରା।
ଯୁଦ୍ଧଖୋର ମନୋବୃତ୍ତିକୁ ବିଭିନ୍ନ ଆଳରେ, ଉଗ୍ର ଜାତୀୟତାବାଦୀ ଆଳରେ ନେତାନ୍ୟାହୁ ପୁଣି ଥରେ ପ୍ରମାଣିତ କରିଛନ୍ତି। ଇରାନ ଉପରେ ଅପରେସନ ଲାୟନ, ରାଇଜିଂ ଲାୟନ ନାଁରେ ଯୋଉ ଅପରେସନ କରିଛନ୍ତି, ତାକୁ ଲିମିଟେଡ ମିଲିଟାରୀ ଆଟାକ୍ କୁହାହଉଛି ତାଙ୍କ ତରଫରୁ, କିନ୍ତୁ ଏଟା ଲିମିଟେଡ ନୁହେଁ। ଇରାନର ପରମାଣୁ ଯୁଦ୍ଧାସ୍ତ୍ର ଯୋଉଠି ଅଛି, ଯୋଉଠି ନ୍ୟୁକ୍ଲିୟର ପ୍ଲାଣ୍ଟ ସାଇଟ୍ ଅଛି, ଯୋଉଠି ଫିଜାଇଲ ମେଟେରିଆଲ ଅଛି, ଇଏ ସବୁ ଜାଗା ଉପରେ ଆକ୍ରମଣ କରିଛନ୍ତି। କିନ୍ତୁ ଟୋଟାଲ ମିସକାଲକୁଲେସନ ଇସ୍ରାଏଲ କରିଛି, ଭୁଲ ହିସାବ କରିଛି ଯେ ପରମାଣୁ ଅସ୍ତ୍ର ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ନେଗୋସିଏସନ ଆମେରିକା ସହିତ ହବାର ଥିଲା ଆସନ୍ତା ରବିବାର ଦିନ ଇରାନ, ୟାକୁ ସାବୋଟେଜ କରିବା ପାଇଁ ଇସ୍ରାଏଲ ତାକୁ ଏ ଆକ୍ରମଣଟି କରିଛି। ଆମେରିକା ଯଦିଓ ନିଜକୁ ଦୂରେଇ ନେଇଛି ଆକ୍ରମଣ ଠାରୁ, ଇସ୍ରାଏଲ ଠାରୁ, କିନ୍ତୁ ପରୋକ୍ଷରେ ଆମେରିକା ଅଛି, ଏଥିରେ କାହାର ସନ୍ଦେହ ନାହିଁ। ବର୍ତ୍ତମାନ କଥା ହଉଛି, ସମଗ୍ର ମଧ୍ୟପ୍ରାଚ୍ୟକୁ ଗୋଟେ ଅନିଶ୍ଚିତ ଯୁଦ୍ଧ ବା ଯୁଦ୍ଧ ଭଳିଆ ସ୍ଥିତିକି ଇସ୍ରାଏଲ ଠେଲିବାକୁ ଚାହୁଁଛି ବିନା କାରଣରେ, ବିନା ପ୍ରୋଭୋକେସନରେ।
ସେଠି ନିରୀହ ଲୋକଙ୍କୁ ହତ୍ୟା କରିଛି। ତେହେରାନ, ଯୋଉଟା 1980 ମସିହାର ଇରାନ ଇରାକ ଯୁଦ୍ଧ ପରଠାରୁ କେବେ ସେଠି ଆକ୍ରମଣ ହେଇନଥିଲା ବା ସେଠି କୌଣସି ଅଶାନ୍ତି ହେଇନଥିଲା, ସେଇ ଜାଗାରେ ଆକ୍ରମଣ କରିକି ସିଭିଲିଆନ ବିଲ୍ଡିଂ ଗୁଡ଼ିକ ଶିଶୁ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଦିଟା ସିନିୟର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ, ପରମାଣୁ ବୈଜ୍ଞାନିକ ଯିଏ ତାଙ୍କର, ଯିଏ ପୂର୍ବତନ Atomic Organization of Iran head ଥିଲେ ଫିରୋଦି ଆବାସୀ, ଏବଂ ତାଙ୍କ ସହିତ ତେହେରାନର ଯୋଉ ୟୁନିଭର୍ସିଟି ଅଛି, ଇସଲାମିକ ଆଜାଦ ୟୁନିଭର୍ସିଟି, ତାର ଯେ ହେଡ୍ ପ୍ରେସିଡେଣ୍ଟ ମହମ୍ମଦ ମେହେଦି ତେହେରାନୀ, ସେ ଜଣେ ବଡ ପରମାଣୁ ବୈଜ୍ଞାନିକ, ଦି ଜଣଙ୍କୁ ହତ୍ୟା କରିଛି। ଏବଂ ଆଉ ଗୋଟେ ଯାହା ଖବର ମିଳୁଛି ଯେ ତାଙ୍କର ଯିଏ ରିଭଲ୍ୟୁସନାରୀ ସୋସିଆଲ ଗାର୍ଡ, ତାର ଯିଏ ହେଡ୍ ଥିଲେ ହୋସେନ ସଲାମ, ତାଙ୍କୁ ମଧ୍ୟ ହତ୍ୟା କରିଛି। ଇଏ ବିରାଟ ପ୍ରୋଭୋକେସନ। ୟାର ପ୍ରତିକ୍ରିୟା ଇରାନ ତରଫରୁ ଜୋରଦାର ହବ, ଯୋଉଟା ଅଲରେଡି ସମସ୍ତେ ଆଶଙ୍କା କଲେ।
ପ୍ରତିକ୍ରିୟା ପ୍ରଫେସର ବେହେରା, ଆରମ୍ଭ ହୋଇସାରିଲାଣି ଏବଂ ପାଲଟା ଆକ୍ରମଣ ଇରାନ ଆରମ୍ଭ କରିଛି, ଡ୍ରୋନ୍ ଆଟାକ୍ କରିଛି। ଇଏ ଯୋଉ ଖବର, ବଡ଼ ଖବର ଆସି ପହଞ୍ଚୁଛି, ତେଣୁ ଗୋଟେ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ବିଶ୍ୱ ଦେଖିବାକୁ ଯାଉଛି କି ପ୍ରଫେସର ବେହେରା?
କାରଣ ଇରାନ ଜଷ୍ଟ ଡ୍ରୋନ୍ କରିଛି, ତ ମିଜାଇଲ ଆଟାକ୍ କରିବ। ଇରାନ ମିଜାଇଲ ବହୁତ ଶକ୍ତିଶାଳୀ, ଡ୍ରୋନ୍ ମଧ୍ୟ ଶକ୍ତିଶାଳୀ ଏବଂ ଅଲରେଡି ଇସ୍ରାଏଲ ସେଥିପାଇଁ ପ୍ରସ୍ତୁତ ହଉଛି ପ୍ରତିରକ୍ଷା ପାଇଁ। ଆମେରିକା, ଜାତିସଂଘ ସମସ୍ତେ ଯଦିଓ ମାନେ ପ୍ରୋଭୋକେସନ ପାଇଁ ମନା କରୁଛନ୍ତି, କିନ୍ତୁ ହବ ନାହିଁ। ଇଏ ନିଆଁଟା ନିଜେ ନେତାନ୍ୟାହୁ ଜାଳିଛନ୍ତି। ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଠେଲିଯିବ, ତୈଳଦର ବଢିବ। ଦି ଦିଟା ଯୁଦ୍ଧରେ ଯୋଉ ଅର୍ଥନୈତିକ, ରାଜନୈତିକ, କୂଟନୈତିକ ଅସ୍ଥିରତା ଥିଲା, ସିଏ ମଧ୍ୟ ବର୍ତ୍ତମାନ ଏସିଆରେ ଦେଖନ୍ତୁ, ଭାରତ ପାକିସ୍ତାନ ଉତ୍ତେଜନା, ୟୁରୋପରେ ୟୁକ୍ରେନ ରଷିଆର ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ଅଲରେଡି ଗାଜାପଟ୍ଟି ଏବଂ ଇସ୍ରାଏଲ ଆକ୍ରମଣ, ସେଠି ଯୋଉ ମାନବୀୟ ସଙ୍କଟ, ତାପରେ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହବ, ଦିଟା ଶକ୍ତିଶାଳୀ ରାଷ୍ଟ୍ର ସାମରିକ ଦୃଷ୍ଟିରୁ। ତେଣୁ ବର୍ତ୍ତମାନ ଇଏ ସମଗ୍ର ମଧ୍ୟପ୍ରାଚ୍ୟକୁ ଏବଂ ଭାରତ ବିଶ୍ୱର ଅର୍ଥନୀତିକି ଇଏ ପୁରା ଅନିଶ୍ଚିତତା ଭିତରକୁ, ଆଶଙ୍କା ଭିତରକୁ ଠେଲିଦେବ। ନେତାନ୍ୟାହୁଙ୍କର ନିଜ କ୍ଷମତାରେ ରହିବାର ଯୋଉ ପ୍ରଲୋଭ, ପ୍ରୟାସ ଏବଂ ଚେଷ୍ଟା, ତା ସହିତ ନିଜକୁ ଏକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ମଧ୍ୟପ୍ରାଚ୍ୟରେ ପରିଣତ କରିବା ଏବଂ ଆମେରିକାର ତୈଳ ସ୍ୱାର୍ଥର କନେଷ୍ଟବଳ ହେଇ ଜଗିବା ମଧ୍ୟପ୍ରାଚ୍ୟରେ, ୟାର ପରିଣାମ ଆହୁରି ଭୟଙ୍କର ହବ। କାରଣ ମାତ୍ର ଅଳ୍ପ ଦିନରେ 9ଟା ବମ୍ କରିବାର କ୍ଷମତା ପରମାଣୁ ବମ୍ ଇରାନର ଅଛି। ବର୍ତ୍ତମାନ ସିଏ ନେଗୋସିଏସନକୁ ନ ଯାଇକି ଏଇଟାକୁ ଜୋରଦାର କରିବ। ଜୋରଦାର କଲେ ପରମାଣୁ ଯୁଦ୍ଧ ଅତ୍ୟନ୍ତ ସମ୍ଭାବନା ଅଛି, ଭୟଙ୍କର ସମ୍ଭାବନା ଅଛି। କାରଣ ଇସ୍ରାଏଲ ଯେତେବେଳେ ଇରାନ ଉପରେ ବିନା ପ୍ରୋଭୋକେସନରେ ତାର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟକୁ ମାରିଦେବ, ତାର ରିଭଲ୍ୟୁସନାରୀ ସୋସିଆଲ ଗାର୍ଡର ହେଡକୁ ମାରିଦେବ, ତା ସହିତ ଖୁମେନିଙ୍କର ଯୋଉ ପର୍ସନାଲ ଆସିଷ୍ଟାଣ୍ଟ ସିଏ ଇଞ୍ଜୁର୍ଡ ହେଇଛନ୍ତି ବୋଲି ଖବର ମିଳୁଛି, ପ୍ରକୃତ ସତ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତ ଇଏ କୋଉଠି ନା କୋଉଠି ଭୟଙ୍କର ପ୍ରୋଭୋକେସନ କରିବ, ଇରାନ ପ୍ରତି ଆକ୍ରମଣ କରିବ। ଇସ୍ରାଏଲ ମଧ୍ୟ ନ୍ୟୁକ୍ଲିୟର ଷ୍ଟେଟ୍, ଇସ୍ରାଏଲ ଘୋଷଣା କରିନାହିଁ, କିନ୍ତୁ ଲୁଚେଇକି ପରମାଣୁ ବୋମା ରଖିଛି ଏବଂ ୟା ପଛରେ ଆମେରିକା ଅଛି। ତେଣୁ ଆମେରିକା ଏଥିରେ ହସ୍ତକ୍ଷେପ କରି ବନ୍ଦ କରିବା ଦରକାର, ନହେଲେ ଇସ୍ରାଏଲର ଯୋଉ ଫୁଏଲିଂ କରୁଛି, ଏୟାରପ୍ଲେନକୁ ଜାଳେଣୀ ଯୋଗାଉଛି ତା ମିଲିଟାରୀ ବେସ୍ରୁ ଏବଂ ଯୋଉ ସାମରିକ ସାହାଯ୍ୟ ଦଉଛି, ତାକୁ ବନ୍ଦ କରିବା ଦରକାର। ତାକୁ ବନ୍ଦ କଲେ ଇସ୍ରାଏଲ ଆଉ ଯୁଦ୍ଧ କରିପାରିବନି। ଇସ୍ରାଏଲ ଯୋଉ ଯୁଦ୍ଧ କରୁଛି, ଆମେରିକା ଷ୍ଟ୍ରେଙ୍ଗଥରେ ଯୁଦ୍ଧ କରୁଛି, ତା ପଇସାରେ, ତା ଅସ୍ତ୍ରରେ। ତେଣୁ ଇଏ ଆମେରିକା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।